ସିବିଆଇ ସ୍କାନରରେ ମହିମା ମିଶ୍ର ଆଜି ଦ୍ୱିତୀୟ ଦିନରେ ବି ଜେରା କରିବ ସିବିଆଇ। ଶିଳ୍ପପତି ମହିମା ମିଶ୍ରଙ୍କୁ ଆଜି ଭୁବନେଶ୍ୱର ସିବିଆଇ ଅଫିସରେ ଜେରା କରିବ ବୋଲି ସୂଚନା ମିଳିଛି। ଆଜି ସକାଳେ ମହିମା ମିଶ୍ରଙ୍କ ପୁଅ ଚନ୍ଦନକୁ ସିବିଆଇ ପଚରାଉଚରା କରିଥିଲା। ପାରାଦୀପ ପୋର୍ଟର ସିଏମ୍ଇ ସରୋଜ ଦାସଙ୍କ ସହିତ ମୁହାଁମୁହିଁ ଜେରା କରିଥିବା ସୂଚନା। ଗତକାଲି ମହିମା ମିଶ୍ର ପୁଅ ଚନ୍ଦନକୁ ଜେରା କରିଥିଲା ସିବିଆଇ। ପାରାଦୀପ ପୋର୍ଟର ସିଏମ୍ଇ ସରୋଜ ଦାସ ଏବଂ ଠିକାଦାର ସୁମନଙ୍କୁ ଜେରା କରିଥିଲା। ଗତକାଲି ମହିମା ମିଶ୍ରଙ୍କ କଟକ ଓଡ଼ିଆ ବଜାର ସ୍ଥିତ ଘର ଏବଂ ପାରାଦୀପରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ ଅଫିସରେ ସିବିଆଇ ରେଡ୍ କରିଥିଲା। ପାରାଦୀପର ବିଭିନ୍ନ ସ୍ଥାନରେ ବି ଚଢ଼ାଉ କରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଭଳି ଭାବରେ ମହିମା ମିଶ୍ର ସିବିଆଇ ସ୍କାନରରେ ରହିଛନ୍ତି, ଆଜି ମଧ୍ୟ ଦ୍ୱିତୀୟ ଦିନରେ ବି ତାଙ୍କୁ ଜେରା କରାଯିବ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଭାବରେ ସିବିଆଇ ପକ୍ଷରୁ ମହିମା ମିଶ୍ରଙ୍କୁ ଏବଂ ତାଙ୍କ ପୁଅଙ୍କୁ ଗତକାଲି ପଚରାଉଚରା କରାଯାଇଛି। କାଲି ଚନ୍ଦନକୁ ତାଙ୍କ ଘରେ, କଟକ ଓଡ଼ିଆ ବଜାର ସ୍ଥିତ ଘରେ ତାଙ୍କ ପୁଅ, ବଡ଼ ପୁଅଙ୍କୁ ପଚରାଉଚରା କରାଯାଇଥିଲା। ପୁଣି ଏଇ ସିବିଆଇ ଅଫିସରେ ମଧ୍ୟ ପଚରାଉଚରା କରାଯାଇଥିଲା। ଆଉ ଆଜି ସକାଳେ ମଧ୍ୟ ଚନ୍ଦନକୁ ପଚରାଉଚରା କରାଯାଇଥିଲା। ସେଥିରେ ଯିଏ ସରୋଜ ଦାସ ଅଛନ୍ତି ସିଏମ୍ଇ ତାଙ୍କର ପାରାଦୀପ ପୋର୍ଟର, ତାଙ୍କ ସହିତ ମୁହାଁମୁହିଁ ଜେରା କରାଯାଇଥିଲା। ପୁଣି ଥରେ ତାଙ୍କୁ ମଧ୍ୟ ପଚରା ଉଚରା କରିବାର ରହିଛି। ଏଠାରୁ ତାଙ୍କୁ ଉଭୟ ଚନ୍ଦନ ଓ ସରୋଜ ଦାସଙ୍କୁ ଅନ୍ୟତ୍ର କୁଆଡ଼େ ସିବିଆଇ ଟିମ୍ ନେଇଛି। ଆଉ ଗତକାଲି ରାତି 11:30 ପର୍ଯ୍ୟନ୍ତ ମହିମା ମିଶ୍ରଙ୍କୁ ପାରାଦୀପର ଓଏସ୍ଏଲ୍ ଅଫିସ ଓ ତାଙ୍କର ପାରାଦୀପ ଗେଷ୍ଟ ହାଉସରେ ମଧ୍ୟ ପଚରାଉଚରା କରିଛି। ଆଜି ଆଉ କିଛି ସମୟ ପରେ ମହିମା ମିଶ୍ର ଏଠି ଆସିବେ, ତାଙ୍କୁ ମଧ୍ୟ ପଚରାଉଚରା କରିବ। ଯାହା ସୂଚନା ରହୁଛି କି ମହିମା ମିଶ୍ର, ତାଙ୍କ ପୁଅ ସରୋଜ ଦାସ ଯିଏକି ଚିଫ୍ ମେକାନିକାଲ ଇଞ୍ଜିନିୟର ଅଛନ୍ତି ପାରାଦୀପ ପୋର୍ଟର, ସେମାନଙ୍କୁ ମୁହାଁମୁହିଁ ଜେରା କରିପାରେ ସିବିଆଇ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଛି ଗୋଟେ 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହୋଇଛି କୋଇଲା ପ୍ଲଟ୍ ଆବଣ୍ଟନ କ୍ଷେତ୍ରରେ, ଯଦିଓ ଏନେଇକରି ସିବିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ। ତାଙ୍କର ଓକିଲ ରାଜେନ୍ଦ୍ର ମିଶ୍ର ଯାହା ସୂଚନା ଦେଇଥିଲେ ସେଥିରେ କିଛି ହେଇଛି, ସେଥିପାଇଁ ତାଙ୍କୁ ପଚରାଉଚରା କରାଯାଉଛି। ତେବେ ଏ ନେଇକି ସିବିଆଇ ପକ୍ଷରୁ ସ୍ପଷ୍ଟ ଭାବେ ଯଦି କିଛି ପ୍ରେସ୍ ରିଲିଜ୍ ଆସିଲା ପରେ ଏଇ ଘଟଣା ସମ୍ପର୍କରେ ପୁରା ସବିଶେଷ ସୂଚନା ମିଳିବ। ତା କାଲି ଯେଉଁଭଳି ଭାବରେ କଟକର ଓଡ଼ିଆ ବଜାର ମହିମା ମିଶ୍ରଙ୍କର, ତାପରେ ତାଙ୍କର ଯେଉଁ ଲିଙ୍କ, ଯେଉଁଠି ଲିଙ୍କ ରୋଡ ସ୍ଥିତ ଯେଉଁ ଅଫିସ ରହିଛି ସେଠାରେ ମଧ୍ୟ ଚଢ଼ଉ କରିଥିଲା ସିବିଆଇ। ପୁଣି ପାରାଦୀପର ପୋର୍ଟରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହ ତାଙ୍କ ପାରାଦୀପ ଗେଷ୍ଟ ହାଉସରେ ମଧ୍ୟ ସରୋଜକାନ୍ତ ଦାସ ଓ ତାଙ୍କର ଠିକାଦାର ସୁମନ୍ତ ରାଉତଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା। ତେଣୁ ଏଇ ବର୍ତ୍ତମାନ ଏଇ ଘଟଣାକୁ ନେଇକରି ଚର୍ଚ୍ଚା ଲାଗି ରହିଛି। ସିବିଆଇ ପ୍ରକୃତ ଘଟଣା କ'ଣ ରହିଛି, ଏଥିରେ କ'ଣ ମହିମା ମିଶ୍ରଙ୍କର ରୋଲ କ'ଣ ରହିଛି, ଆଉ ସରୋଜକାନ୍ତ ଦାସ ଯିଏକି ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ତାଙ୍କର ରୋଲ କ'ଣ ରହିଛି, ଲାଞ୍ଚ କାରବାର କାହା କାହା ମଧ୍ୟରେ ହୋଇଛି, କେଉଁ ସମ୍ପର୍କକୁ କେଉଁ ଘଟଣାକୁ ନେଇକି କରାଯାଇଛି, ସେସବୁ ବିଷୟ ସମୟରେ ପୁରାପୁରି ଆଉ କିଛି ସମୟ ପରେ ସିବିଆଇ ପକ୍ଷରୁ ପ୍ରେସ୍ ରିଲିଜ୍ ଯଦି ଦିଆଯିବ, ରିଆକ୍ସନ୍ ଦିଆଯିବ, ସେ ନେଇ ଜଣାପଡ଼ିବ। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରାଯାଇଛି। ଆଉ କିଛି ସମୟ ପରେ ସିବିଆଇ ଭୁବନେଶ୍ୱର କାର୍ଯ୍ୟାଳୟକୁ ଆସିବେ ମହିମାନନ୍ଦ ମିଶ୍ର। ସେଭଳି ଭାବରେ ତାଙ୍କ ସହିତ ତାଙ୍କ ପୁଅ ସରୋଜକାନ୍ତ ଦାସ, ତାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିବାର ଯେଉଁଭଳି ଭାବରେ ଯାହା ପାଖରେ ସୂଚନା ରହୁଛି। On ground report powered by Airtel.
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।